सुकमा के गांव करंजी में 21 जनवरी को मसीही धर्म मानने के अपराध में छत्तीसगढ़ में उपद्रव हो रहा है। हिंसा करने वाले कई परिवारों के साथ भेदभाव, मारपीट लगातार होते आ रही है। शिकायतों का अंबार लगा हुआ है, पर सुनवाई नहीं हो रही। अब वन समिति के सदस्य भी अपने आप को एसपी, कलेक्टर बताकर ईसाइयों की जमीन हथिया रहे हैं। मसीही धर्म मानना यहाँ अब अपराध होता जा रहा है। ईसाई परिवारों को सरकारी कर्मचारी प्रताड़ित कर रहे हैं। पीड़ित परिवारों के घर जमीन में घुसकर जबरन कब्जा किया जा रहा है। सरकारी निर्माण कार्य शुरू करवा दिया है। विरोध किया तो मारपीट और थाने में बंद तक करवा दिया जाता है। जमीन ईसाई आदिवासियों के दादा परदादाओं की उपजाऊ भूमि है, जिस पर खेती हो रही है और इस जमीन पर उनके हक के घर बने हुए हैं। जमीन को हथियाने की नीयत से ऐसा लगातार हो रहा है, जिसके लिए धर्मांतरण की आड़ ली।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଖ୍ରୀଷ୍ଟିଆନ ମାନଙ୍କର ଜମି ହଡ଼ପ କରିବା ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରାଯାଉଅଛି। ଆଉ ଏଇ ଘଟଣା ଛତିଶଗଡ଼ର ଅଟେ। ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ସେମାନଙ୍କର ଜାଗାକୁ ହଡ଼ପ କରାଯାଉଛି ଆଉ ଧର୍ମାନ୍ତରୀକରଣର ଆରୋପ ଲଗାଇ ଦିଆଯାଉଛି। ଧର୍ମାନ୍ତରୀକରଣର ଆରୋପ ଲଗାଇ ଖ୍ରୀଷ୍ଟିଆନମାନଙ୍କୁ କେତେବେଳେ ଅତ୍ୟାଚାର କରିବା ତ କେତେବେଳେ ଖ୍ରୀଷ୍ଟିଆନମାନଙ୍କର ଧାନ ଫସଲକୁ ନଷ୍ଟ କରିବା, ଏହି ପ୍ରକାର ଭାବରେ ବର୍ତ୍ତମାନ ଛତିଶଗଡ଼ରେ ଚାଲିଅଛି। ଆଉ ବର୍ତ୍ତମାନ ସରଳ ଉପାୟ ଖ୍ରୀଷ୍ଟିଆନ ବିରୋଧୀମାନଙ୍କର ହେଇଗଲା ଯେ ସେମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ସେମାନଙ୍କର ଜାଗା ଜମିକୁ ବି ହଡ଼ପ କରିବା ପାଇଁ ମାନେ ପଛଉନାହାନ୍ତି। ଏହି ପ୍ରକାର ପରିସ୍ଥିତି ଆମ ଭାରତ ଦେଶରେ ଦିନ ପ୍ରତିଦିନ ବଢ଼ିବାରେ ଲାଗିଅଛି। ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର ଦିନ ପ୍ରତିଦିନ ବଢ଼ିବାରେ ଲାଗିଛି। ଭିଡ଼ିଓରେ ଦେଖିଲେ, ସେମାନେ ଯେତେବେଳେ ନିଜ ଜାଗା ଜମି ପାଇଁ ଆବାଜ ଉଠେଇଲେ, ସେହି ସମୟରେ ସେମାନଙ୍କୁ ମାଡ଼ ମଧ୍ୟ ମାରିବା ପାଇଁ ପଛେଇଲେ ନାହିଁ। ସେମାନଙ୍କୁ ମାଡ଼ ମାରିବା ସଙ୍ଗେ ସଙ୍ଗେ ସେମାନଙ୍କର ଜାଗା ନେବା ପାଇଁ ଆଉ ଖ୍ରୀଷ୍ଟିଆନମାନଙ୍କୁ ତୁମେ ଯେ ଧର୍ମ ପରିବର୍ତ୍ତନ କରୁଅଛ, ଏହା କହୁଅଛନ୍ତି। କିନ୍ତୁ ସେମାନେ ଆଦିବାସୀ। ଆପଣ ଜାଣନ୍ତି, ଛତିଶଗଡ଼ରେ ପ୍ରାୟ ଆଦିବାସୀ ଲୋକ ରୁହନ୍ତି। ଆଜି ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ କହି କି ପ୍ରକାର ଭାବରେ ଅତ୍ୟାଚାର କରାଯାଉଅଛି, କିନ୍ତୁ ଆଦିବାସୀମାନଙ୍କୁ ହିନ୍ଦୁ କହି ସେମାନଙ୍କୁ ଭେଲାଇ ଫୁସଲାଇ ରଖାଯାଇଅଛି। ନା ଆଦିବାସୀମାନେ କେବେ ହିନ୍ଦୁ ନା କୌଣସି ଧର୍ମର ଲୋକ ଅଟନ୍ତି। ଆଦିବାସୀ ହେଉଛନ୍ତି ଭାରତର ମୂଳ ନିବାସୀ। ସେ ଭାରତର ମୂଳ ନିବାସୀମାନଙ୍କୁ ଆଜି କି ପ୍ରକାର ଅତ୍ୟାଚାର କରାଯାଉଅଛି, ଏହି ବିଷୟ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ହିନ୍ଦୁ ଧର୍ମ ନାମରେ କି ପ୍ରକାର ଭାବରେ ବର୍ତ୍ତମାନ ରାଜନୀତି ଚାଲୁଅଛି, ତାହା ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାଉଛୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ST, SC, OBC ଲୋକମାନଙ୍କୁ କହିବା ପାଇଁ ଚାହେଁ, ସୂଚାଇବା ପାଇଁ ଚାହେଁ ଯେ ଆପଣ ଯେତେବେଳେ ଆମ ଭାରତ ଦେଶର ସମ୍ବିଧାନ ହିଁ ନଥିଲା, ସେହି ସମୟରେ ସେଇ ହିନ୍ଦୁ ଲୋକମାନେ ହିଁ ଆମମାନଙ୍କ ଗଳାରେ ମାଠିଆ ବାନ୍ଧି ଦେଉଥିଲେ, ଆମ ପଛରେ ଝାଡ଼ୁ ବାନ୍ଧି ଦେଉଥିଲେ, ଆମକୁ ପାଣି ଛୁଇଁବା ପାଇଁ ମନା କରାଯାଇଥିଲା, ଆମକୁ ହିନ୍ଦୁ ଧର୍ମର କୌଣସି ଶ୍ଲୋକ ଉଚ୍ଚାରଣ କରିବା ପାଇଁ ମନା କରାଯାଇଥିଲା। ଏହି ପ୍ରକାର ଭାବରେ ଆମକୁ ଅତ୍ୟାଚାର କରାଯାଇଥିଲା। ଯେତେବେଳେ ସମ୍ବିଧାନ ଆସିଲା, ସେହି ଲୋକମାନଙ୍କୁ ହିଁ ସେମାନେ ହିନ୍ଦୁ କରି ରଖି ଅନ୍ୟାନ୍ୟ ଧର୍ମ ଏବଂ ମାଇନରିଟି ଉପରେ ଅତ୍ୟାଚାର କରୁଛନ୍ତି। ଏହି ବିଷୟକୁ ନେଇ ଆମ ଭାରତ ଦେଶରେ ଥିବା ପ୍ରତ୍ୟେକ ମୂଳ ନିବାସୀ ଆଦିବାସୀମାନେ, ST, SC, ଓବିସିର ଲୋକମାନେ ଜାଗ୍ରତ ହେବା ଦରକାର ଏବଂ ସେହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଏବଂ ମାଇନରିଟି ଲୋକଙ୍କୁ ଅତ୍ୟାଚାର କରୁଥିବା ସମସ୍ତ ସଂଗଠନ ଏବଂ ସମସ୍ତ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଆମେମାନେ କଡ଼ା ଜବାବ ଦେବା ଦରକାର। କାରଣ ଭାରତର ଲୋକ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ମାନିପାରିବେ, ତାହା ଭାରତ ଦେଶର ସମ୍ବିଧାନ, ଆଇନ କାନୁନ ଆମକୁ ପ୍ରତ୍ୟେକ ନାଗରିକଙ୍କୁ ମୌଳିକ ଅଧିକାର ଦେଇଅଛି। କିନ୍ତୁ ଏଠାରେ ଧର୍ମ ନାମରେ କି ପ୍ରକାର ଭାବରେ ଅତ୍ୟାଚାର କରାଯାଉଛି, ତାହାର ସ୍ପଷ୍ଟ ଫଟୋ ଏବଂ ଭିଡ଼ିଓ ଘଟଣା ମୁଁ ଆପଣଙ୍କ ସମ୍ମୁଖକୁ ଆଣିଅଛି। କ'ଣ ଖ୍ରୀଷ୍ଟିଆନ ହେବା, ଯୀଶୁଙ୍କୁ ବିଶ୍ୱାସ କରିବା ଅପରାଧ କି? ଯଦି ନୁହେଁ, ତେବେ ଆଜି ଖ୍ରୀଷ୍ଟିଆନମାନଙ୍କ ସହ ଏମିତି ଅତ୍ୟାଚାର କାହିଁକି କରାଯାଉଅଛି? ବାରମ୍ବାର ଏହି ପ୍ରକାର ଘଟଣା ଆମେମାନେ ଦେଖିବାକୁ ପାଉଅଛୁ, ଯାହା ଏକ ଭାରତ ଦେଶର ଚିନ୍ତା ବଢ଼ାଉଅଛି। କ'ଣ ଭାରତ ଦେଶରେ ଆଇନ ପରିସ୍ଥିତି କ'ଣ ଏତେ ବିଗିଡ଼ି ଯାଇଅଛି ଯେ ଲୋକମାନେ ଆଇନକୁ ହାତ ମୁଠାକୁ ନେଇ ଆଜି ଖ୍ରୀଷ୍ଟିଆନମାନଙ୍କ ସହ ଏମିତି ଅତ୍ୟାଚାର କରୁଛନ୍ତି? ମୋର ପ୍ରିୟ ପ୍ରଭୁଙ୍କର ଲୋକ, ଆମେ ପ୍ରାର୍ଥନା କରିବା। ଯେଉଁମାନେ ଏହି ପ୍ରକାର କାର୍ଯ୍ୟ କରୁଛନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି, ପରମେଶ୍ୱର ସେମାନଙ୍କ ଉପରେ କାର୍ଯ୍ୟ କରନ୍ତୁ ଆଉ ସେମାନଙ୍କର ଜୀବନକୁ ବଦଳି ଦିଅନ୍ତୁ, ଯେ ପ୍ରକାର ସେମାନେ ସତ୍ୟ ବିଷୟକୁ ଜାଣି ପ୍ରତ୍ୟେକ ମନ୍ଦ ବିଷୟରୁ ପୃଥକ ହେବେ ଏବଂ ଜୀବନ୍ତ ପରମେଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁ ଆଉ ମିଶିକି ପ୍ରାର୍ଥନା କରିବା। ତେବେ ଆଗାମୀ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord. God bless you all.
Her like, her comment.
कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।